So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 11।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ପାଣିପାଗ ବିଭାଗ ପକ୍ଷରୁ 16ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଆଠଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ଦେଇ କହିଛନ୍ତି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଗଜପତି, ରାୟଗଡ଼ା, ଭୁବନେଶ୍ୱର, ପୁରୀ, କଟକ, ବାଲେଶ୍ୱର ଏହିସବୁ ଜିଲ୍ଲାକୁ ନେଇ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଏହି ଯୋଜନା ମାଧ୍ୟମରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ 18 ବର୍ଷ ନେଇ 40 ବର୍ଷ ବୟସରେ ପ୍ରବେଶ କରି ଆପଣମାନେ 60 ବର୍ଷ ପରେ ନିଶ୍ଚିତ ପେନ୍ସନ୍ ପ୍ରଦାନ କରିପାରିବେ। ଯଦି ଆପଣଙ୍କର 18 ବୟସ ପ୍ରବେଶ କରୁଛନ୍ତି ଏହି ଯୋଜନାରେ, ତାହେଲେ 110 ଟଙ୍କା ଯୋଗଦାନ ଦେବାକୁ ପଡ଼ିବ ମାସକୁ ଏବଂ 55 ଟଙ୍କାରେ ଗୋଟିଏ ସ୍କିମ୍ ଅଛି। ଏଥିରେ 40 ବର୍ଷ ପରେ ଏହି ଯୋଜନାରେ 400 ଟଙ୍କା ଯୋଗଦାନ କରିବେ, ତାହେଲେ ଆପଣମାନଙ୍କୁ 60 ବର୍ଷ ପରେ ମିଳିବ ଆପଣଙ୍କୁ 3000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ସରକାର ପ୍ରଣୟନ କରିଥିବା ସୁଭଦ୍ରା ଯୋଜନାରେ ଫର୍ମ ସଂଗ୍ରହ ତଥା ପଞ୍ଜୀକରଣ ପାଇଁ ଗତ କିଛି ଦିନ ହେବ ଜନସେବା କେନ୍ଦ୍ରରେ ଏବେ ଭିଡ଼ ଜମିଛି। ରାଜ୍ୟରେ ମହିଳା ଶିଶୁ ବିକାଶ ବିଭାଗରେ ଡାଟାବେସରେ ମିଳୁଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ମଙ୍ଗଳବାର ସୁଦ୍ଧା 15 ଲକ୍ଷରୁ ଅଧିକ ଫର୍ମ ପଞ୍ଜୀକରଣ ହୋଇଛି। ତେବେ ଏହି ଯୋଜନାର ଅନ୍ତର୍ଗତ ଆବେଦନ ପରେ ବିବରଣୀ ଓ ଅନଲାଇନରେ ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସଟଡାଉନରେ ଏବେ ନେଟୱାର୍କ ସମସ୍ୟା ରହିଛି। କେୱାଇସିର ଅପଡ଼େଟ୍ ଫେଲ୍ ହେବାରୁ ଚାଉଳକୁ ନେଇ ଏବେ ବହୁତ ଲୋକ ପରିମାଣରେ ଏବେ ରାଜ୍ୟରେ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀ ହିତକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ କେୱାଇସିର ଅପଡ଼େଟ୍ ବାଧ୍ୟତାମୂଳକ କରିଛନ୍ତି। କେୱାଇସି ଅପଡ଼େଟ୍ ନ କଲେ ମିଳିବନି ବୋଲି ରାସନ କହିଥିବାର ସୂଚନା। ପରବର୍ତ୍ତୀ ଖବରଟି ଆସିଲା, ପ୍ରଥମେ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା। ନିଟ୍, ୟୁଜି, ଜେଇ ପିଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ମାଗଣା କୋଚିଂ ଦେଉଥିଲେ। ତେବେ ଏଥର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମଧ୍ୟ କୋଚିଂ ଦିଆଯିବ। ଏନେଇ ସରକାରଙ୍କର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟ ସରକାରୀ ଓ ବେସରକାରୀ ଅନୁପ୍ରାପ୍ତ କଲେଜର ପିଲାମାନେ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଣିକି ଅର୍ଡ଼ର କରିବା ମାତ୍ର 48 ଘଣ୍ଟା ବା 2 ଦିନ ଭିତରେ ଘରେ ପହଞ୍ଚିବ ଗ୍ୟାସ୍। ଏଥିରେ ଖରାପ ହେଲେ ବି କିମ୍ବା 2 ଦିନରୁ ଅଧିକ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଗ୍ରାହକ ହେଲେ ବି ଅଧିକ ତାଙ୍କର 2 ଦିନ ଭିତରେ ଏହା ଡେଲିଭରି କରିବା ଉଚିତ ବୋଲି ସୂଚନା ଦେଇଛନ୍ତି। ପେଟ୍ରୋଲ ଡିଜେଲ ମାନ କୌଣସି ସାଲିସ କରାଯିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଲଗାଣ ବର୍ଷା ପାଇଁ ଛୁଟି ଘୋଷଣା କଲେ ସରକାର। ଲଗାଣ ବର୍ଷା ପାଇଁ ମଙ୍ଗଳବାର ଗଞ୍ଜାମ ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଏନେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିର୍ଦ୍ଦେଶନାମାରେ ଜାରି କରିଛନ୍ତି ସୂଚନା ଦେଇଛନ୍ତି। ସେହିପରି ଆସନ୍ତାକାଲି ମାଲକାନଗିରି ମଧ୍ୟମରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି କେନ୍ଦ୍ର ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ଏହି ଯୋଜନା ଦ୍ୱାରା ରାଜ୍ୟରେ 85,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19 ଲକ୍ଷ 112 ଜଣ ଭୂମିହୀନ ଚାଷୀ ଲାଭଧନ୍ୟ ହୋଇଛନ୍ତି। ଏହା ସହ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ ବୋଲି ମୋହନ ମାଝୀ ସରକାର ଘୋଷଣା କରି। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଭାରତୀୟ ବିକାଶରେ ଅଭିଯୋଗକୁ ନେଇ ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତକାରୀଙ୍କୁ ନିଜ ପଟ୍ଟା ମୁତାବକ ନିର୍ମାଣ କରିବା ପରେ।
କେନ୍ଦ୍ର ସରକାର 1,50,000 ଟଙ୍କା ଏବଂ ଘର ନିକଟରେ ଶୌଚାଳୟ ନିମନ୍ତ ପାଇଁ ଏବେ ସ୍ୱଚ୍ଛ ଭାରତ ଯୋଜନାରେ 12,000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ। ମାଂସ ଅଣ୍ଡା ବିକ୍ରି କଟକଣା ଉପରେ ପରାମର୍ଶ ଏବେ ଦର୍ଶାଇ ଦିଆଯାଇଛି। କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରି ଉପରେ ଲାଗିଲା କଟକଣା। ଗାଁ ଗାଁରେ ବୁଲିଲା ସଚେତନ ଗାଡ଼ି। କୁକୁଡ଼ା ମାଂସ ଅଣ୍ଡା ନ ଖାଇବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପରାମର୍ଶ ଦେଇଛନ୍ତି। ସେପଟେ ପୁରୀ ଓ ପିପିଲିରେ ଅଧିକ ମାତ୍ରାରେ ଏବେ ବାର୍ଡ ଫ୍ଲୁ ଲାଗିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମାଡ଼ି ଆସୁଛି ମଙ୍କି ପକ୍ସ। ବଢ଼ୁଛି ଭାରତରେ ଦିନକୁ ଦିନ ମଙ୍କି ପକ୍ସ ରୋଗ ସଂକ୍ରମଣରେ। ଏବେ ଦେଶରେ ଆଉ ଜଣେ ମଙ୍କି ପକ୍ସ ସଂକ୍ରମଣ ଚିହ୍ନଟ କରାଯାଇଛି। ତେଣୁକରି ସମସ୍ତ ଭାରତୀୟବାସୀଙ୍କ ତରଫରୁ ସ୍ପଷ୍ଟ ହୋଇଛି ଯେ ଏହି ବ୍ୟକ୍ତି ଜଣକ ଆଉ ନଥିବା ବେଳେ ଏକ ଟ୍ରେଣ୍ଡ କରାଯିବ। ପରବର୍ତ୍ତୀ ଖବର ଆସିଲା, ଅନଲାଇନରେ ପେମେଣ୍ଟ ଉପରେ ଲାଗିବ 18% ଜିଏସଟି। ସୂଚନା ଅନୁସାରେ ବୈଠକରେ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ତଥା ଅନଲାଇନ୍ ପେମେଣ୍ଟକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 2000 ଟଙ୍କାରୁ କମରୁ କମ୍ ଟ୍ରାଞ୍ଜାକ୍ସନ୍ କଲେ କ୍ରେଡ଼ିଟ୍ କାର୍ଡ଼ରେ ବା ଡେବିଟ୍ କାର୍ଡ଼ରେ କାରବାର ଉପରେ ଆଦାୟକୁ ନେଇ ଫି ଉପରେ 18% ପର୍ଯ୍ୟନ୍ତ ଡିଏ ଆଦାୟ କରାଯିବ, ଜିଏସଟି ଆଦାୟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ମାଗଣା ବିଜୁଳି। 1 ଲକ୍ଷ ଆଦିବାସୀ କୋଠାଙ୍କୁ ମାଗଣା ସୌର ଶକ୍ତି ଯୋଗାଇ ଦେବେ ସରକାର। ସେଥିପାଇଁ ଗ୍ରୀନ୍ ଷ୍ଟିମ୍ ମିଶନ ମାଧ୍ୟମରେ ଭୁବନେଶ୍ୱର ସହରବାସୀ ପ୍ରତି କିଲୋୱାଟରେ କ୍ଷମତା ପିଛା 20,000 ଟଙ୍କା ହିସାବରେ ଅତିରିକ୍ତ ସବସିଡି ପାଇପାରିବେ। 7% ସୁଧରେ ଏବଂ 120 ମାସରେ ଅବଧି ସହିତ ଜରିମାନା ବିନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନାନ୍ସ ମଧ୍ୟ ଉପରେ ରହିଛି। ଆଦିବାସୀ କଲ୍ୟାଣ ସଂଘ ସୋସାଇଟି ପରିବାରରେ ପିଛା ମୋଟ 3 କିଲୋୱାଟ ଉପରେ ପୂରଣ ହୋଇପାରିବ ଏବଂ 18,000 ଟଙ୍କା ଛାଡ଼ ରହିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଆରମ୍ଭ କଲା ଶସ୍ତା ଡିସକାଉଣ୍ଟ ସେଲ୍। ସୂଚନା ଅନୁସାରେ ଏବେ ସ୍ମାର୍ଟଫୋନ୍, ଲାପଟପ୍, ସ୍ମାର୍ଟ ୱାଚ୍ କିମ୍ବା କୌଣସି ଇଲେକ୍ଟ୍ରନିକ୍ ଆଇଟମ୍ କିଣିବାକୁ ଯାଉଛନ୍ତି, ତେବେ ସ୍ମାର୍ଟଫୋନ୍ ଉପରେ ବର୍ତ୍ତମାନ ଏବେ 100% ନେଇକି 80% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ବର୍ତ୍ତମାନକୁ ନେଇ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ଉପରେ ପୂର୍ବରୁ 1764 ଟଙ୍କା 50 ପଇସା ରହିଥିବା ବେଳେ ବର୍ତ୍ତମାନ 1802 ଟଙ୍କା 50 ପଇସା ରହିଥିବାର ସୂଚନା ମିଳିଛି। ତେବେ ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପିଛା ବର୍ତ୍ତମାନ ଏବେ 39 ଟଙ୍କା ସୂଚନା ହେଇଛି। ପରବର୍ତ୍ତୀ ଖବର ଆସିଲା, ସିଏମ୍ କିଷାନ ଯୋଜନାରେ ଆକାଉଣ୍ଟକୁ ଆସିଲା 2000 ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଘୋଷଣା। ମୋହନ ମାଝୀ ସରକାର କଲେ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ନୂଆଖାଇ ଉପଲକ୍ଷେ ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତିରେ 2000 ଟଙ୍କା ଅବସରରେ ପଠାଇଛନ୍ତି ସରକାର। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଇଥିଲେ, ସେହିପରି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ପାଇଛନ୍ତି। ଜଲ୍ଦି ଆକାଉଣ୍ଟ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଯୋଜନା। ମୋହନ ମାଝୀ କଲେ ଏକ ବଡ଼ ଘୋଷଣା। ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିବା ପରେ କୃଷି ପରିବାରଙ୍କୁ ଆଉ ଏକ ଉପହାର ଦେଇଛନ୍ତି। ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ପିଲାମାନଙ୍କ ପାଇଁ କୃଷି ଦିବ୍ୟନିଧି ଯୋଜନା ଘୋଷଣା କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତିଙ୍କ ଆକାରରେ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଥିଲେ ସରକାର ଏବେ ନଅଟି ଜରୁରୀ ତଥ୍ୟ ଆବଶ୍ୟକ ଜିନିଷ ଯୋଗାଇ ଦେଉଛନ୍ତି। ଆଉ ତାହା ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା ମଧ୍ୟ ପାଉଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଦିଆଯାଉଛି ସ୍ୱାସ୍ଥ୍ୟ କାର୍ଡ଼। ସେହିପରି ଦେଶରେ 90 କୋଟି ଲୋକମାନେ ଏହାର ଲାଭ ଉଠାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର 14 ନେଇ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଏବେ ସ୍କୁଲ ଛୁଟି ରହିବ। ତେଣୁକରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଅବଗତରେ ସରକାର ଛୁଟି ଘୋଷଣା ବାତିଲ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅଷ୍ଟମ ବେତନକୁ ନେଇ ବଡ଼ ଘୋଷଣା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ।
କମିଶନ ପକ୍ଷରୁ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନକୁ ନେଇ ଲାଗୁ ହେବ। ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରିଛନ୍ତି। ତେଣୁକରି ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ରାପଡ଼ାରେ ଏବେ ବାର୍ଡ ଫ୍ଲୁ ରୋଗ କୁକୁଡ଼ା ମରାମରି ଚାଲିଛି। ସେପଟେ ଏବେ କାମରେ 14ଟି ଏବେ ରାପିଡ୍ ଏବଂ ରେସ୍ପନ୍ସ ଟିମ୍ ସାମିଲ ହୋଇଥିଲେ। ବାଲେଶ୍ୱର ଓ ମୟୂରଭଞ୍ଜରେ 12ଟି ଏବଂ କେନ୍ଦ୍ରାପଡ଼ାରେ 2ଟି ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ଆଗକୁ ଟିମ୍ ସଂଖ୍ୟା ବୃଦ୍ଧି କରାଯିବ। କୁକୁଡ଼ା ଚାଷୀଙ୍କୁ ସୁରକ୍ଷା, ସାତ୍ତ୍ୱିକ ଏବଂ ସଚେତନ ବାର୍ତ୍ତା ଦେଇଛି ପ୍ରଶାସନ। କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବା ପାଇଁ ମାଇକ୍ରୋ ପାଇଁ ପ୍ରଚାର ଏବେ କରାଯାଉଛି।